ବାତ୍ୟା ପରେ ଏଟିଏମ୍ ଆଗରେ ଲାଗିଛି ଲମ୍ବା ଲାଇନ୍। ବାତ୍ୟା ଆଗରୁ ହାତରେ ଯେତେ କ୍ୟାସ୍ ଥିଲା ତାହା ଶେଷ ହେବାକୁ ବସିଲାଣି। ନେଟୱାର୍କ ନଥିବାରୁ ଅନଲାଇନ୍ ପେମେଣ୍ଟ ବି ହୋଇପାରୁନାହିଁ। ତା ସହିତ ଛୋଟମୋଟ ଜିନିଷ କିଣିଲେ ଅନଲାଇନ୍ ପେମେଣ୍ଟ ସମ୍ଭବ ନୁହେଁ। ତେଣୁ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲାଗିଛି। ଅଧିକାଂଶ ଏଟିଏମ୍ ଅଚଳ ହୋଇପଡ଼ିଥିବାରୁ ଯେଉଁ କେତେଟା ଚାଲୁଛି ସେଠାରେ ବେଶ୍ ଭିଡ଼ ଦେଖିବାକୁ ମିଳୁଛି।
ଝଡ଼ ଫୋନି ଆସିଲା ଏବଂ ଗଲା, ହେଲେ ଲୋକଙ୍କ ମନରେ ଦେଇଗଲା ଅନେକ ସମସ୍ୟା। ମୁଁ ରହିଛି ଭୁବନେଶ୍ୱର ପଟିଆ ଛକଠାରେ ଏକ ବ୍ୟାଙ୍କ ସାମ୍ନାରେ। ଏ ବ୍ୟାଙ୍କର ଗୋଟିଏ ATM ପାଇଁ ଟଙ୍କା ଉଠାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି 3ରୁ 4 ଘଣ୍ଟା ଧରି ଲାଇନ୍ରେ ଲଗେଇଛନ୍ତି କେବଳ ଟଙ୍କା ଉଠାଇବା ପାଇଁ। ଆପଣଙ୍କୁ ଏଠି ସୂଚାଇ ଦେବା ପାଇଁ ଚାହିଁବି, ଯେତେବେଳେ କେନ୍ଦ୍ର ସରକାର ବା ଭାରତ ସରକାର ଡିମନିଟାଇଜେସନ୍ କରିଥିଲେ ବା ବିମୁଦ୍ରୀକରଣ କରିଥିଲେ, ସେତେବେଳେ ଏଇ ATM ସାମ୍ନାରେ ଏତେ ଲମ୍ବା ଲାଇନ୍ ଦେଖିବାକୁ ହୁଏତ ମିଳିଥାଇପାରେ ବା ନ ମିଳିଥାଇପାରେ, କିନ୍ତୁ ସାମୁଦ୍ରିକ ଝଡ଼ ଫୋନି ଆସିକି ଯିବା ପରେ 2 ଦିନ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ଲୋକ ଏବେ କ୍ୟାସ୍ ପାଇଁ, ଅର୍ଥାତ୍ କାର୍ଡ଼ ଅଛି ସେମାନଙ୍କ ପାଖରେ, କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, କିନ୍ତୁ କ୍ୟାସ୍ ନାହିଁ। ସେଇଥିପାଇଁ ଲମ୍ବା ଲାଇନ୍ ଦେଖୁଛନ୍ତି। ବିଭିନ୍ନ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ କ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି। କିଛି ପ୍ରତିକ୍ରିୟା ନେବା ଯେ କେତେ ସମୟ ଧରି ଏମାନେ ଲମ୍ବା ଲାଇନ୍ରେ ଲଗେଇଛନ୍ତି। मैडम जी, ये क्यू पे कितने समय तक खड़े हुए हैं?
2 घंटे सर, 2 घंटे से खड़े हैं यहाँ पे और काफ़ी बुरी हालत है। एक तो फैन नहीं है, एसी कुछ भी नहीं है और वहाँ पे भी वो बार बार आउट ऑफ सर्विस आ रहा है और पूरे पटिया में बस यही एक है जो वर्क कर रहा है।
क्यों खड़े हैं?
ऑब्वियसली सर, पैसे के लिए खड़े हैं। मैं नेपाल से हूँ, घर जाना है और वो टिकट भी बुक करना है और कुछ पैसे भी नहीं है ना। ये ATM work कर रहा है, कुछ वर्क नहीं कर रहा है।
तो आपके पास डेबिट कार्ड, क्रेडिट कार्ड तो होंगे ना, वो काम नहीं कर रहे क्या?
नहीं काम कर रहे सर। SBI का है, वो भी काम नहीं कर रहा है, आउट ऑफ सर्विस है। ये दो तीन है इधर SBI का पटिया में, वो चेक किया, कहीं पे कुछ वर्क नहीं कर रहा है।
ଗାଡ଼ିରେ କୁଆଡ଼େ ଯିବାକୁ ହେଉନି, ଘରେ କିଛି ଖାଇବାକୁ ନାହିଁ ତ।
ଠିକ୍ ଅଛି, ଖାଇବା ପାଇଁ, ପେଟ୍ରୋଲ ପକାଇବା ପାଇଁ ତ ନିହାତି ପଇସା ଦରକାର। ଆପଣଙ୍କ ପାଖରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଥିବେ, ଆପଣ ଜଣେ ଷ୍ଟୁଡେଣ୍ଟ।
ହଁ, ନା, ମୁଁ ଜବ୍ କରେ। ଡେବିଟ୍ କାର୍ଡ଼ ଅଛି, ବଟ୍ ପଇସା ନାହିଁ ନା ପାଖରେ, ତ ୱିଥଡ୍ର କରିବା ଦରକାର।
ନାଇଁ, ଡେବିଟ୍ କାର୍ଡ଼ କାହିଁ? ଯୋଉଠି ଖାଉଛନ୍ତି, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ପେଟ୍ରୋଲ ପମ୍ପରେ।
ନେଟୱାର୍କ ନାହିଁ ନା, ଯେଉଁ ସ୍ୱାଇପ୍ ଯେଉଁଠି କରିବ ସେଠି ନେଟୱାର୍କ ରହିବା ଦରକାର। ନେଟୱାର୍କ ନଥିଲେ କେମିତି କରିବେ?
ଆଜ୍ଞା, ଆଜି ATM ସାମ୍ନାରେ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣଙ୍କର ମନେ ଅଛି, କେନ୍ଦ୍ର ସରକାର ଯେତେବେଳେ ଡିମନିଟାଇଜେସନ୍ କରିଥିଲେ, ଆପଣମାନେ ATM ସାମ୍ନାରେ ଏମିତି ଲମ୍ବା ଲାଇନ୍ ଲଗେଇଥିଲେ?
ଏଇଭଳି ନଥିଲା, ଯାହା ବି ଥିଲା ୟାଠାରୁ କମ୍। ଆଉ ଏଇଟା ବହୁତ ବଡ଼ ଦୁଃଖଦାୟକ ଘଟଣା, ଯେହେତୁ ଆଜିକା ଡେଟ୍ରେ କାର୍ଡ଼ଟା ମଧ୍ୟ କାମ କରୁନି। ଯଦିଓ ବା ହୋଟେଲ କୁହନ୍ତୁ, କିଛି ସପିଂ ମଲ୍ କୁହନ୍ତୁ, ଯେଉଁଟା ଭେରି ଏସେନ୍ସିଆଲ, ସେଇ କେସ୍ରେ ମଧ୍ୟ ଆମେ ଯେଉଁଟାକି କିଛି କାର୍ଡ଼ ମାଧ୍ୟମରେ ମାନେ ସପିଂ କରିପାରୁନାହୁଁ। ସପିଂ କରିବା ଦୂରର କଥା, ବର୍ତ୍ତମାନ କିଛି ଖାଇବା ପିଇବା ପାଇଁ ଆବଶ୍ୟକ, ବଟ୍ ସେଇଟା ମଧ୍ୟ କାର୍ଡ଼ ମାଧ୍ୟମରେ ହେଇପାରୁନାହିଁ, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ବହୁତ ଷ୍ଟୁଡେଣ୍ଟ ବହୁତ ଏ ଦେଶ ମାନେ ବାହାରୁ, ଏରିଆରୁ ବାହାରୁ ଆସିଛନ୍ତି। ଆସିବା ସତ୍ତ୍ୱେ ଏଯାଏଁ କୌଣସି ବି ମାନେ 2 ଦିନ ହେଲା ପିଲାମାନେ ଏଇଭଳି ଖାଇ ପିଇ ନାହାନ୍ତି। ଷ୍ଟିଲ୍ ଆମେ ବି ସେଇଟା ଅନୁଭବ ବି କରୁଛୁ। ତ ସେଥିପାଇଁ ଦେନ୍ ଏଇଠି ଆପଣ ତ ଦେଖୁଛନ୍ତି ବର୍ତ୍ତମାନ ତ ସିଚୁଏସନ୍, ଆପଣମାନେ ମିଡ଼ିଆ ଭାଇମାନେ ଆସିଛନ୍ତି।
କେତେ ସମୟ ଧରି ଛିଡ଼ା ହେଇଛନ୍ତି?
Around 2.5 an hour.
ATM ଖୋଲିନଥିଲା ଯେତେବେଳେ, ଆମେ ସେତେବେଳେ ଆସିକି ୱେଟ୍ କରୁଥିଲୁ। ATM ଖୋଲିଲା ପରେ ଫାଷ୍ଟ ଯାଇଥିଲୁ କିଛି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ କରିକି ଆଇଲା ବେଳକୁ ଦେଖିଲା ବେଳକୁ ଏତେ ଲାଇନ୍ ଲାଗିଯାଇଛି। ମିନିମମ୍ ଏଇଠି ହେଇଗଲାଣି, ଛିଡ଼ା ହେଲୁଣି 3 ଘଣ୍ଟା ଭଳିଆ ହେଲାଣି, 3 ଘଣ୍ଟା ଭଳିଆ ଉପରେ ହେବ ଛିଡ଼ା ହେଲୁଣି। କିନ୍ତୁ ଆମେ ଯେତିକି ଚାହୁଁଥିଲୁ ଡିମନିଟାଇଜେସନ୍, ଆମେ ଭାବିଥିଲୁ କି ଏଥର କ୍ୟାସଲେସ୍ ହେବ, ଆମର କ୍ୟାସଲେସ୍ ବହୁତ ଭଲ ରହିବ। କିନ୍ତୁ ଆମେ ଏବେ ଭାବୁଛୁ କ୍ୟାସଲେସ୍ ହେଇ କିଛି ଫାଇଦା ନାହିଁ। ଯେଉଁ ATMରେ ଯେଉଁ ଦୋକାନ ମାନେ ସବୁ ଖୋଲା ରହୁଛି, ଯେଉଁ ଜାଗାରେ ATM swipe ହେବା କଥା ସେ ଜାଗାରେ ATM swipe କରୁନାହାନ୍ତି, କିନ୍ତୁ ATM machine ଖୋଲି ରହିଲେ।
ଯେଉଁ ସପିଂ ମଲ୍ କୁହନ୍ତୁ, ବଡ଼ ବଡ଼ ରେଷ୍ଟୁରାଣ୍ଟ କୁହନ୍ତୁ, ପେଟ୍ରୋଲ ପମ୍ପ କୁହନ୍ତୁ, ସେମାନେ ସ୍ୱାଇପ୍ ମେସିନ୍ ରଖିଛନ୍ତି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ବୋଧେ ସେମାନେ ରିସିଭ୍ କରିପାରୁନାହାନ୍ତି ନା କ'ଣ?
ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଯଦି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ବି, ତାହେଲେ ଆମର ଏଇଠି ATM କେମିତି କାମ କରୁଛି? ଯଦି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଆମେ ବି ଯଦି ATMର ଆମେ ATM ସବୁ ବର୍ଷ ବି ପେ କରୁଛୁ, ଟ୍ୟାକ୍ସ ବି ପେ କରୁଛୁ, ଯଦି ଆମକୁ ହେଲ୍ପ କରିବେନି, କିଛି କରିବେନି, ତାହେଲେ ଆମେ ATM swipe machine କରିକି ତାହେଲେ ଲାଭ କ'ଣ ରହୁଛି? ଆମେ ତ କିଛି କେଉଁ ଜାଗାରେ ସବୁ ଏମିତି ପଇସା ଯଦି ଉଠେଇକି ସବୁ ଜାଗାରେ କ୍ୟାସଲେସ୍ କରିକି ଲାଭ କ'ଣ ରହୁଛି?
ପ୍ରୋବ୍ଲେମ୍ କ'ଣ? ଟଙ୍କା ତ କେଉଁଠି ମିଳୁନି। ଆମ ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ ଆ ଉପରେ ତା ଉପରେ ଦୋଷ ଦେଉଛନ୍ତି। କେହି କାହାକୁ ସାହାଯ୍ୟ କରିବାରେ ନାହିଁ। ବୁଲି ବୁଲି ପୃଥିବୀ ସାରା ଆଇଲୁଣୁ, ATM ଗୋଟାଏ ବି କେଉଁଠି ନାହିଁ। ଆଉ ଏଇ ଗୋଟାଏ ATM, ସକାଳୁ ଲାଇନ୍ ଲାଗିଛନ୍ତି 10,000 ଲୋକ, ତଥାପି ଆମେ କେହି ଟଙ୍କା ଟିକେ ବି ଉଠେଇ ପାରିଲୁନି, ଟଙ୍କା ସରିଗଲା।
ATMର ପ୍ରୋବ୍ଲେମ୍ ହେଉଛି, ATM କେଉଁଠି ବି ATMରେ ବର୍ତ୍ତମାନ ସବୁଠି ସଟର ପଡ଼ିଛି, ପଇସା ପତ୍ର କେଉଁଠି ନାହିଁ। ଏତେ ପ୍ରୋବ୍ଲେମ୍ ହେଉଛି, ଆମେ ଗାଡ଼ିରେ ତେଲ ପକାଇବାକୁ ବି ପ୍ରୋବ୍ଲେମ୍ ହେଉଛି।
ନାଇଁ, ପଇସା ନାହିଁ ନା ନେଟୱାର୍କ ନାହିଁ?
ନେଟୱାର୍କ ନାହିଁ ବା ଇଲେକ୍ଟ୍ରିକ୍ କନେକ୍ସନ୍ ରହିଲେ ସିନା, ମୋବାଇଲ ନେଟୱାର୍କ ରହିଲେ ସିନା ହିଁ ତାକୁ କି କୌଣସି ନେଟୱାର୍କ ରହିଲେ ସିନା ହିଁ ଆମେ ATMରୁ ପଇସା ଉଠେଇବୁ। କୌଣସି ଗୋଟିଏ ଥିଲା, ସିଏ ବି ବନ୍ଦ ହେଇଯାଇଛି।
ଆପଣ ଦେଖିପାରୁଥିବେ, ବହୁତ ସମୟ ଲମ୍ବା ଲାଇନରେ ଛିଡ଼ା ହେବା ପରେ ମଧ୍ୟ ଏଟିଏମ୍ ଆଉଟ୍ ଅଫ୍ ଅର୍ଡ଼ର ହେଇଗଲା। ଏଟିଏମ୍ରେ ଷ୍ଟକ୍ ଥିବା ପଇସା ସରିଗଲା। मैडम, कितने समय से खड़े हुए थे, अभी क्या हो रहा है?
ऑलमोस्ट 1 आवर से खड़े थे, कैश तो नहीं आया, अभी फिलहाल बंद हो गया है।
तो मैडम, आप तो स्टूडेंट है ना?
किट।
आपके पास क्रेडिट कार्ड होगा, डेबिट कार्ड होगा, तो कैश के लिए क्यों खड़े हो रहे हैं?
बाहर नेटवर्क तो नहीं आ रहा ना, सिग्नल नहीं आ रहा किसी रेस्टोरेंट में।
तो आप जैसे मॉल पे जा रहे हो, जैसे रेस्टोरेंट पे जा रहे हो, वहाँ खाने के बाद क्रेडिट कार्ड देते हो, जो कार्ड देते हो वो रिसीव नहीं करते हैं?
That is not necessity. अब घर जाना है हम लोग को, समर वेकेशन हो गया है, भुवनेश्वर से निकलना है, बस ट्रांसपोर्ट के लिए चाहिए कैश।
ବିଭିନ୍ନ ଶିକ୍ଷାନୁଷ୍ଠାନରେ ରହୁଥିବା ଛାତ୍ରଛାତ୍ରୀମାନେ ଏବଂ ଏଠି ବିଭିନ୍ନ କମ୍ପାନୀରେ କାମ କରୁଥିବା ଯୁବକ ଯୁବତୀ ଏବଂ ସାଧାରଣ ଜନତା କୁହନ୍ତୁ, ସେମାନଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ବିଭିନ୍ନ ପ୍ରକାର କାର୍ଡ଼ ଅଛି। କିନ୍ତୁ ସେମାନେ ଯେକୌଣସି ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ଯେକୌଣସି ସପିଂ ମଲ୍କୁ ଯାଉଛନ୍ତି ବା ଯେକୌଣସି ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ସ୍ୱାଇପ୍ କରିବା ପାଇଁ କାର୍ଡ଼ ଦେଉଛନ୍ତି, କିନ୍ତୁ ସେଠିରେ ମନା କରୁଛି। ମୁଁ ଗୋଟିଏ ଏବେ ରହିଛି ଗୋଟିଏ ସପିଂ ମଲ୍ରେ। ଦେଖନ୍ତୁ, ଏଠି କ୍ଲିଅରଲି ଲେଖା ହେଇଛି ଯେ ଓନ୍ଲି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଆଭେଲେବଲ୍, ଅର୍ଥାତ୍ ଏଠି ମଧ୍ୟ ସ୍ୱାଇପ୍ ମେସିନ୍ ଅଛି, କିନ୍ତୁ ଯେକୌଣସି ବ୍ୟକ୍ତି ବା ଗ୍ରାହକ କାର୍ଡ଼ ଦେଉଛନ୍ତି, କିନ୍ତୁ କାର୍ଡ଼ ସିଏ ଗ୍ରହଣ କରିପାରୁନାହାନ୍ତି, ଏଥିପାଇଁ ନେଟୱାର୍କ ନାହିଁ। ତ ମୋଟାମୋଟି କହିବାକୁ ଗଲେ, ଯଦିଓ ଡିମନିଟାଇଜେସନ୍ ବେଳେ ଏମିତି ଏଟିଏମ୍ ସାମ୍ନାରେ ଲୋକ ଛିଡ଼ା ହେବାଟା ଦେଖିବାକୁ ମିଳିଥାଇପାରେ କାଁ ଭାଁ ଏବଂ ନ ଦେଖିବାକୁ ମିଳିଥାଇପାରେ, କିନ୍ତୁ ଗୋଟିଏ ସାମୁଦ୍ରିକ ଝଡ଼ ଫୋନି ହଜାର ହଜାର ଲୋକଙ୍କୁ ଏବେ ଏଟିଏମ୍ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା କରାଇଛି। କ୍ୟାମେରାମ୍ୟାନ୍ ସ୍ମୃତି ରଞ୍ଜନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।